ମାଲକାନଗିରିରେ ସୁଧୁରୁଛି ବନ୍ୟା ପରିସ୍ଥିତି। ନଦୀରେ ଜଳସ୍ତର କମିବା ପରେ ପୋଟେରୁ ଏବଂ କାଙ୍ଗୁରୁକୋଣ୍ଡା ପୋଲ ଉପରୁ ବନ୍ୟା ଜଳ ଖସିଯାଇଛି। ଫଳରେ ସେ ରାସ୍ତା ଦେଇ ଏବେ ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ହେଉଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକେ ବାହାରକୁ ବାହାରୁଛନ୍ତି। ତଳିଆ ଅଞ୍ଚଳରେ ରହିଥିବା 2600 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 2 ଦିନ ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ଅଧିକାଂଶ ଗ୍ରାମବାସୀ ଜଳବନ୍ଦୀ ହୋଇ ଫସି ରହିଥିଲେ। ବନ୍ୟାଜନିତ ସ୍ଥିତିକୁ ନଜରରେ ରଖି 2 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସ୍କୁଲ ଆଉ କଲେଜକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ରାସ୍ତା ଯାହା ଉପରେ ଗତକାଲି 4ରୁ 5 ଫୁଟ ପାଣି ଚାଲିଥିଲା ଏବଂ ପୋଟେରୁ ନଦୀ ଉଛୁଳୁଥିଲା। କିନ୍ତୁ ଆଜି ବର୍ଷା କମିବା ସହିତ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଛି ଏବଂ ନଦୀର ଜଳସ୍ତର କମିବା ପରେ ଏ ପୋଲ ଦେଇ ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ହେଉଛି। କିନ୍ତୁ ପୋଲ କ୍ଷତିଗ୍ରସ୍ତ ହୋଇଛି ନଦୀର ବଢ଼ି ପାଣି ଦ୍ୱାରା। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ସେ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଧୀରେ ଧୀରେ ବନ୍ୟା ପରିସ୍ଥିତି ସୁଧୁରୁଛି ଏବଂ ବିଭିନ୍ନ ପୋଲ ଉପରେ ଯେଉଁ ଅଧିକ ପାଣି ଚାଲିଥିଲା 4-5 ଫୁଟ ପର୍ଯ୍ୟନ୍ତ, ତାହା ହ୍ରାସ ପାଇଛି। କିନ୍ତୁ ବ୍ରିଜ୍ କ୍ଷତିଗ୍ରସ୍ତ ହୋଇଛି ବନ୍ୟା ପାଣି ଦ୍ୱାରା, ଏକଥା ମଧ୍ୟ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ଠାରୁ ଯେଭଳି ଭାବରେ ମାଲକାନଗିରି, ତମାମ ମାଲକାନଗିରି ସହର, ମାଲକାନଗିରି ଜିଲ୍ଲା ବନ୍ୟା ପାଣିରେ ଉବୁଡୁବୁ ହଉଥିଲା, ତେବେ ବର୍ତ୍ତମାନ କିଛିଟା ନିସ୍ତାର ମିଳିଛି, କିଛିଟା ଆଶ୍ୱସ୍ତିକର ଖବର ଆସିଛି ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ, ତମାମ ମାଲକାନଗିରି ଜିଲ୍ଲାରୁ ବୋଲି କୁହାଯାଇପାରେ। ଯାହା ଆମେ ଗତକାଲି ଦେଖାଉଥିଲେ, ମାଲକାନଗିରି ପୋଟେରୁ ଏବଂ କାଙ୍ଗରକୋଣ୍ଡା ବିଭିନ୍ନ ସ୍ଥାନରେ ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହଉଥିଲା, ତ ତାହା ବର୍ତ୍ତମାନ ପୋଲ ତଳକୁ ଖସିଛି ବୋଲି କୁହାଯାଇପାରେ। ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ଯାତାୟାତ ସ୍ୱାଭାବିକ ହୋଇଛି। ପାଙ୍ଗାମ ଠାରେ ମଧ୍ୟ ପୋଲ ତଳକୁ ବନ୍ୟା ପାଣି ପ୍ରବାହିତ ହେଉଛି। ମାଲକାନଗିରି ଠାରୁ ଜୟପୁର ପର୍ଯ୍ୟନ୍ତ ମଧ୍ୟ ଯାତାୟାତ ସ୍ୱାଭାବିକ ହୋଇଛି। ମାଲକାନଗିରି ବାଲିମେଳା, ମାଲକାନଗିରି ଚିତ୍ରକୋଣ୍ଡା ଏସବୁ ରୁଟରେ, ସମସ୍ତ ରୁଟରେ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ବଡ କଥା ହଉଛି, ଏବେ ମଧ୍ୟ ମାଲକାନଗିରି ଠାରୁ ସୁକମା ପର୍ଯ୍ୟନ୍ତ ସାବେରୀ ନଈ ଫୁଲିଥିବା ଯୋଗୁଁ ଜାପ୍ରା ପୋଲ ଉପରେ ଏବେ ମଧ୍ୟ 4ରୁ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଠାରୁ ସୁକମା, ଯୋଉ ଛତିଶଗଡ଼କୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ଯୋଉ ପୋଲ ଏବଂ ଭାଙ୍ଗିବା କଥା ଯାହା କହୁଥିଲେ ସଂଗ୍ରାମ, ନିଶ୍ଚିତ ଭାବରେ ମାଲକାନଗିରିର ଯୋଉ ପୋଟେରୁ ଠାରେ ପୋଲ ଭାଙ୍ଗିଥିବାର ଚିତ୍ର ଆମେ ଗତକାଲି ଦେଖେଇଥିଲୁ। ରାତିରେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ପୋଲିସର କର୍ମକର୍ତ୍ତା ମାନେ ବିଳମ୍ବିତ ରାତିରେ ସେ ପୋଲକୁ ସମ୍ପୂର୍ଣ୍ଣ ଭାବରେ ମରାମତି କରିଦେଇଛନ୍ତି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିଛି ଜାତୀୟ ରାଜପଥ ଉପରେ। ଏବଂ ଦୁର୍ଗମ ଅଞ୍ଚଳ ସମସ୍ତ ଗାଁ ଗାଁ ଗଣ୍ଡା, ନଈ ନାଳ ଉପରେ ଯେଭଳି ଭାବରେ ବନ୍ୟା ପାଣି ପ୍ରବାହିତ ହେଉଥିଲା, ନିଶ୍ଚିତ ଭାବରେ ଛୋଟ ବଡ ଅନେକ ପୋଲ ଭାଙ୍ଗିଛି, ଅନେକ ଘରଦ୍ୱାର ଭାଙ୍ଗିବାର ମଧ୍ୟ ଖବର ଆସୁଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, କୌଣସି ମୃତାହତର କୌଣସି ପ୍ରକାର ଖବର ନାହିଁ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।